ଜୟ ଜଗନ୍ନାଥ ଫ୍ରେଣ୍ଡ, ଶୁଭ ସକାଳ। ଶାମ୍ବ ଦଶମୀର ହାର୍ଦ୍ଦିକ ଶୁଭକାମନା। ଆଉ ସମସ୍ତଙ୍କ ଘରେ, ପ୍ରାୟ ଘରେ ସମସ୍ତଙ୍କ ଶାମ୍ବ ଦଶମୀ ଥିବ। ଆଜି ଶାମ୍ବ ଦଶମୀ ପୂଜା ବି ଅଛି। ଆଉ ଟିକେ ମାନେ ଦୁଇଟା ଲାଗୁଛି ଶାମ୍ବ ଦଶମୀ ଏକାଦଶୀ। ତ ମୁଁ କନଫ୍ୟୁଜନ୍, ମୁଁ ଶାମ୍ବ ଦଶମୀ ପ୍ରିପାରେସନ୍ ସକାଳୁ ପଚାରିବି କାହାକୁ ଯେ ଏକାଦଶୀ କରିହେବ କି ନାହିଁ। ଯଦି କରିହେବ ମନ୍ଦିର ଯିବି, ଯଦି ସମୟ ନହେଲେ ଘରେ ହିଁ ନାରାୟଣ ପୂଜା କରିଦେବି। ଆଉ ବର୍ତ୍ତମାନ 5:35। ମୁଁ ଆଜି ସବୁ କାମ ଛିଡ଼ି ଯାଇଛି, କେବଳ ବ୍ରସ୍ କରିବି, ଗାଧେଇବି। ଆଉ ବର୍ତ୍ତମାନ ଫୁଲ ଟିକେ ତୋଳି, ଫୁଲ ବି କାଲି ମୁଁ ତୋଳିଥିଲି, ଡିସେମ୍ବର ଫୁଲ ଥୁଆ ହେଇଛି, ତୁଳସୀ ପକେଇ ରଖିଛି। ଆଉ ଖାଲି ମନ୍ଦାର ଫୁଲ ତୋଳି ଆଣିକି ଠାକୁର ପୂଜା ଆରମ୍ଭ କରିବା ଗାଧେଇକିନା। ଚାଲନ୍ତୁ ଫୁଲ ତୋଳିକି ଆସିବା। ମୁଁ ସକାଳୁ ଉଠିକି ମାନେ କଣ କହିଲେ, କାମ ସାରିଦେଇଛି ଆଜି। ବହୁତ ଶୀଘ୍ର ଉଠିଥିଲି, ଭାଙ୍ଗି ଯାଇଥିଲା। ଶୀଘ୍ର ଉଠିକି ମୋ ନିତ୍ୟ କାମ ସାରିଦେଇଥିଲି। ଅନ୍ଧାର ଅଛି, ଟର୍ଚ ଆଣିବାକୁ ପଡ଼ିବ। ବର୍ତ୍ତମାନ ଯିବା ଫୁଲ ତୋଳିବା। ଅନ୍ଧାର ଅଛି ନା, ଆଜି ବହୁତ ଅନ୍ଧାର ଅଛି। ପୋକ ଲାଗିଯାଇଛି, ଦେଖନ୍ତୁ, ଦେଖାଯାଉ, ପୋକ ଲାଗିଯାଇଛି। ଫୁଲ ଫୁଟିଛି, ଫୁଲ ଅଛି, ନାଲି ଫୁଲ କଣ ହେଇଛି ଫୁଟିଛି। ଦେଖାଯାଉନି ବାବା, ହେଲା ଦେଖାଯିବ ସକାଳୁ ଦେଖାଯିବ। କାଲି ମୁଁ ଏମ୍ସ ଯାଇଥିଲି, କଥା ଦେଖାଯାଉଛି। ଆଭା ଟୋକନ କାଢ଼ି ସେ ଆପ୍ କାଲି ପ୍ରୋବ୍ଲେମ୍ ହେଲା। ତ ସେଇଟା ଥିଲା DRI ନା DRIEF ନା କ'ଣ D 6 ଗୋଟେ। ତ ସେଇଟା ବହୁତ ହଇରାଣ ହେଇଛି। ଯେହେତୁ ମୋବାଇଲ ଦରକାର ନା, ଆଧାର ନମ୍ବର ନଥିଲା, ବାବା ଅପେକ୍ଷା କଲି, ଅପେକ୍ଷା କରିକି ତାପରେ ଆଭାରେ ଆଉ ଥରେ ଗଲି। ତାପରେ ଆଭାରେ ଏମିତି କଲି, ଯାଇ ହେଲ୍ପ ବସିଲେ, ସେମାନଙ୍କୁ କହିଲି, ସେମାନେ କହିଲେ ଆପଣ ଆଉ ଥରେ ଦିଅନ୍ତୁ। ସେଠୁ ମୋବାଇଲ ଇନଷ୍ଟଲ୍, ଆଭା ଇନଷ୍ଟଲ୍ କରିକି ସେମାନେ କରିଦେଲେ। ତାଙ୍କ ଇଏରେ ବାବାଙ୍କର ରେଜିଷ୍ଟ୍ରେସନ ହେଇଯାଇଛି। ମୁଁ ବର୍ତ୍ତମାନ ଆଭା ଡାଉନଲୋଡ଼ କରିବି। ଏ ବି ଏଚ୍ ଆଭାରେ ହିଁ ଡାଉନଲୋଡ଼ କରିକି ନିଜ ଯିଏ ପେସେଣ୍ଟ ତା ମୋବାଇଲ ପ୍ରାୟ ଚେଷ୍ଟା କରିବେ କରିବା ଲାଗି ସବୁ, କାରଣ ମୁଁ ମୋ ମୋବାଇଲ କଲି ନା, ତ ନମ୍ବର ଟୋକନ ଅଲଗା ହେଲା। ସେ ମନା କଲେ ନାହିଁ, ଯୋଉ ଯାହା ଅଛି ତାଙ୍କର ଯେଉଁ ନମ୍ବରଟା ଦିଆହେଇଛି ସେଇ ନମ୍ବର ହିଁ ହେବ। ସେଇଟା ଭଲ, ସେଥିଲାଗି ହଁ ଭଲ ଅଛି। ଭଲ ଏଇଟା ଯୋଗ ଲାଗି ବୋଧେ। ନାଇଁ ନା, ଲାଗିଛି, ମୁଁ ଖୋଜି ଦେଉଛି। ଆଜି ମନ୍ଦାର ବେଶୀ ନାହିଁ। ତ ପ୍ରୋବ୍ଲେମ୍ ହେଲେ ପେସେଣ୍ଟ ତାଙ୍କ ମୋବାଇଲ ହିଁ ଆଭାର କରିକି ରେଜିଷ୍ଟ୍ରେସନ ଟୋକନ କରିକି ଯିବେ, ଓପିଡି ପଇସା କାଟି ଦେଇକି ଯିବେ, ସୁବିଧା ହେବ। ଏବେ ଓଡ଼ିଶାରେ ଆଭା ହେଇଯାଇଛି, ବହୁତ ଭଲ ଅଛି। କେବେଠୁ ହେଇଛି ମୁଁ ଜାଣିନି, ଆଭା ହେଇଯାଇଛି, ଭଲ ହେଇଛି। ଆଗରୁ ଆଭା ସେଥିପାଇଁ ପ୍ରୋବ୍ଲେମ୍ ହେଉଥିଲା। ଆଉ ଅଛି ସିଆଡ଼େ ଯେ ସକାଳୁ ତୋଳି ଆଙ୍କୁଡ଼ି ଦରକାର ହେଇଯାଇଛି ବେଶୀ ଫୁଲ ଦେଖିପାରିଲେ ହେଇଛି ହେଲା। ତ ଏମିତି ହେଇଛି ପ୍ରୋବ୍ଲେମ୍ ଯେମିତି ସର୍ଟ ଆଉଟ୍ ହେଇଗଲା ସାଙ୍ଗେ ସାଙ୍ଗେ। ପେସେଣ୍ଟକୁ ବାବାଙ୍କୁ ଟ୍ରିଟମେଣ୍ଟ କରିବା ପୁରା 2 ସପ୍ତାହ ଆସିବ ବାବା ଝିଅ ମୁଁ ହିଁ ପଳେଇଛି, ଅସୁବିଧା ନାହିଁ। ମୋ ସ୍ତ୍ରୀ ଶୁଖିଗଲା, ମାନେ ଦୁଇଟା ପଡ଼ିବା ଶୁଖି ଯାଇଛି। ଡ୍ରେସିଂ ହେବ, ସେ ଏମ୍ସ ଆସୁଛି, ଡ୍ରେସିଂ କରିଦେଉଛି, ଭଲ ପିଲାଟେ ଡ୍ରେସିଂ ଯାଉଛି। କଥା କିନ୍ତୁ ଯାହା ବି ଏବେ ଅନ୍ତିମ ହେଲା ତ, ତେଣୁକରି ବାବାଙ୍କର ଯାହା ବି ହଉ ଭଲ ଟ୍ରିଟମେଣ୍ଟ ହେଲା, ବାବାଙ୍କ ଆଙ୍ଗୁଠିଟା ଭଲ ଅଛି, ଏଇଟା ହେଉଛି ବଡ଼ କଥା। ଏବେ କିଛି ଟେନସନ୍ ନାହିଁ। ଆଙ୍ଗୁଠି ପାଇଁ ଆଙ୍ଗୁଠି ଟେନସନ୍ ନାହିଁ। ଆଙ୍ଗୁଠି ଶୁଖି ଯାଇଛି, ସିଧା ଖୋଲିଗଲାଣି, ସବୁ ମିଲା ବି ହେଲା। ନଖଟା ଝଡ଼ିଯିବା କଥା, ମାନେ କହିଲେ ଇଏ ହେଇଯିବା କଥା, ମରିଯିବା କଥା, କିନ୍ତୁ ନଖଟା ଯେମିତି ଅଛି। ଡକ୍ଟର ନଖଟା କିନ୍ତୁ ଦିନ ହେଲା ଅଛି। ପ୍ରଭୁଙ୍କ ଦୟା ବୋଧେ ନଖଟା ଭଲ ଅଛି, ଭଲ ବି ପୁରା ହେଇଗଲାଣି। ଭଲ ଏମିତି ହେଲା। ଫୁଲ ହେଙ୍କା ଫୁଟିଯାଇଛି, ମୁଁ ରଖିଛି, ମୁଁ କିଛି ମୁଁ କିଛି ରଖିଛି, ଆଉ ଏତେ ଆବଶ୍ୟକ ପଡ଼ିବନି। ହେଲା, ସରିଲା, ହେଲାଣି ଟିକେ ଟିକେ। ଆଉ ତେଣୁକରି ଲୋକମାନେ ସବୁ ପଟଳ ହେଲେଣି, ସମସ୍ତେ ଯିବା କଲେଣି। ଠାକୁରଙ୍କୁ ସବୁବେଳେ କହୁଛି ସେମାନଙ୍କୁ ସକାଳୁ ଯିବ, ବିସ୍କୁଟ ଦେଇକି ଆସିବ, ୱିକ୍ ଥରେ 2 ଥର ଯିବ, ଦେଇକି ଆସିବ, ତ ପାପ କରିକି ଦେଇକି ଆସିବ। ହେଲା, ଜରିଟା ପଡ଼ିଛି। ଆଉ ସବୁ ଜିନିଷ କ'ଣ କରିବା, କାମ ସରିଲା, ଯାଇକି ଠାକୁର ପୂଜା କରିଦେବା। ସକାଳୁ କାହାକୁ ଗୋଟେ ପଚାରିବାର ଅଛି, ପଚାରିଲା ପରେ ଯାହା କରିବା। ଏକାଦଶୀ ଆଜି ହବ ନା ନାହିଁ? ହଁ, ଏକାଦଶୀ ତ ଲାଗିଛି, ଏକାଦଶୀ ତ ହବ। ହଁ, 4 ମାସ ଖଣ୍ଡେ ଥିଲା। ଏଇଠି ଗଛ ଉପରେ ଥିଲା, ଆଉ ଅଛି ସେପଟକୁ ଦୁଇଟା ଖଣ୍ଡେ। ଉଜ୍ଜଳ କାଟିବ ଏବେ କାରଣ ଏତେ ବେକାର ମନା ଯଦି ସେ ନେଇଯାଇଥିବ ଅଲଗା କଥା। ହେଲା, କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଯିବି, ଦିଟା କାମ ସାରିବି, ସାରିକି ଯିବି ଠାକୁର। ଠାକୁର ସେ ବେଶୀ କିଛି ହବନି, ଖେଚୁଡ଼ି ଟିକେ ହବ, ଆଉ ବାପା ଟିକେ ହବ। ଆଉ ମୋ ଝିଅ ପାଇଁ ମାନେ ମକର, ହଁ, ଆଉ ଏଠି ହବ। ଆଉ ଝିଅ ପାଇଁ ନଡ଼ିଆ କଦଳୀ ବଢ଼ା ହବ। ଗୋଟେ ଭାତ ହେଇଥିଲା, ଛୋଟ ଭାତ ବଡ଼ ହେଇଗଲା, ଏଇ ସାଇଜ ହେଇଗଲା, ମାନେ ଭଲ ହେଲାନି।
ଅପେକ୍ଷା କଢ଼ା ହେଇଥିଲା, ଏତେ ବଡ଼ ଭାତୁଡ଼ି ହେଇଥିଲା। ତ ସେଥିପାଇଁ ମୁଁ ସୂର୍ଯ୍ୟଙ୍କୁ ଯାଚନା କରିଥିଲି। ତ ସେଥିପାଇଁ ଭାତୁଡ଼ି ଭାତୁଡ଼ି ପୂଜା କରୁଛି। ମୁଁ ଜାଣିନି ପୂଜା କରିବି, କିନ୍ତୁ ମୋର ଭାତୁଡ଼ିଟା ବନେଇ ଭାବି ଯେମିତି ଭାତୁଡ଼ି ଟାଇପ୍ର ସେଇ ଟାଇପ୍ର ବନେଇ ଦେଉଛି। ବନେଇକି ମୁଁ ପୂଜା କରିଦେଉଛି। ଆଉ ଝିଅ ପାଇଁ ମିଠା ଟିକେ ଆଉ ଦହି ଟିକେ, ସେ ଯେଉଁ ଥଣ୍ଡା ଟିକେ ରହୁଛି ନା, ସେଥିପାଇଁ ପୂଜା ପାଇଁ ସେତିକି ପୂଜା ହେଉଛି। ଆଉ ଝିଅ ସକାଳୁ ଆଣିବ ମିଠା ଆଉ ନଡ଼ିଆ କଦଳୀ ଏତିକି। ଆଉ ଇଏ କ'ଣ କହିବେ, ଚାଉଳକୁ ବାଟି କରନ୍ତି, କ'ଣ କହୁଛନ୍ତି, ମକର ଚାଉଳ, ମକର ଚାଉଳ ପୂଜା, ସେତିକି। ବେଶୀ କିଛି ପୂଜା ହଉନି। ଆଉ ସାରିକି କାମ ସାରିକି ଆସିଲେ ଆପଣ ଟିକେ ରେଷ୍ଟ କରିଦେବା।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this.
ମୋର ଶାମ୍ବ ଦଶମୀ ପୂଜା ସରିଗଲା। ଦେଖୁଥିବେ କେମିତି କରିଛି, ଯେମିତି ମୋତେ ଆସୁଛି ସେମିତି କରିଦେଇଛି। ମୋତେ ଜଣା ନାହିଁ, ଯାହା ଶୁଣା ଶୁଣି ବୋଉ କହିଲା ଟିକେ ଟିକେ ଯାହା ମନେ ଅଛି। ଆଉ ଶାଶୁଘରର କଥା ବି ଏତେ ଭଲସେ ମନେ ନାହିଁ, ଯେମିତି ପାରିଲି ସେମିତି କରିଦେଇଛି। ତ ମୋ ଭିଡ଼ିଓ ଟିକେ ଦେଖିକି କହିବେ ଆଜିର ଭିଡ଼ିଓଟି, 30.12.2025ର ଭିଡ଼ିଓଟି କେମିତି ହେଇଛି। ଶାମ୍ବ ଦଶମୀ ପୂଜା କେମିତି ହେଇଛି, ସକାଳୁ ଯାହା ଯାହା କରିଛି, ଆଜି ଫୁଲ ଫୁଲ ତୋଳି ଚାଲିବି, ତ ଦେଖିକି କହିବେ କିପରି ହେଇଛି। ଆଉ
City lights flicker where the sinners play preacher. Graffiti scriptures on train cars, a steel messenger. Cobblestone pathways, souls caught in a shuffle. Every breath's a gamble, life's one long scuffle. Sirens kiss the night with their mournful cries. Alleyway choirs sing the truth behind the lies.
ପୂଜା ସରିଗଲା। ଆଜି ସକାଳ ମର୍ଣ୍ଣିଂରେ ଯାହା କାର୍ଯ୍ୟକ୍ରମ କରିବା କଥା କରିସାରିଲିଣି। ଆଉ ଏତିକିରେ ମୋ ଭିଡ଼ିଓଟିକୁ ଏଥିରେ ଏଣ୍ଡ କରିଦେଉଛି। ବର୍ତ୍ତମାନ 10ଟା ବାଜିଗଲାଣି, ଦେଖନ୍ତୁ ଘଣ୍ଟାରେ। ମୁଁ ଘରେ ଅଫିସ୍ ବାହାରିବି। ଆଉ ଏତିକିରେ ମୋର ଆଜିର ଭିଡ଼ିଓଟିକୁ ରହୁଛି। ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, କାଳିଆ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ। ରହୁଛି, ଜୟ ଜଗନ୍ନାଥ।